ସ୍ୱାଗତ କରୁଛି ଆପଣମାନଙ୍କୁ ଚ୍ୟାନେଲ କଥାମୃତକୁ। ମୁଁ ଆଜି ନେଇ ଆସୁଛି ଆପଣମାନଙ୍କ ପାଇଁ ଶ୍ରୀମତୀ ପ୍ରତିଭା ରାୟଙ୍କ କାଳଜୟୀ ଉପନ୍ୟାସ ଯାଜ୍ଞସେନୀର ଅଧ୍ୟାୟ 52। ଓଡ଼ିଶାର ପ୍ରତ୍ୟେକ ଦର୍ଶକମାନଙ୍କୁ ମୋର ଅନୁରୋଧ, ସମୟ ବାହାର କରି ଥରେ ଉପନ୍ୟାସ ଯାଜ୍ଞସେନୀ ନିଶ୍ଚୟ ଶୁଣନ୍ତୁ। ଆମର ଜୀବନଶୈଳୀରେ ପ୍ରଭାବ ପଡ଼ିବା ଭଳି ଅତି ସୁନ୍ଦର ହୃଦୟସ୍ପର୍ଶୀ ଶିକ୍ଷା ଅଛି, ଆପଣମାନଙ୍କୁ ନିଶ୍ଚୟ ପ୍ରଭାବିତ କରିବ। ଆଶା କରୁଛି ଆପଣମାନେ ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାଜ୍ଞସେନୀର ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ତାହେଲେ ଆଉ ଡେରି ନକରି ଆସନ୍ତୁ ଶୁଣିବା। ଓଁ ନମୋ ଭଗବତେ ବାସୁଦେବାୟ। ଜୀବନଠାରୁ ମୃତ୍ୟୁ ଉଦାର, ଜୀବନଠାରୁ ମୃତ୍ୟୁ ପ୍ରଶାନ୍ତ। କାଲି ଯେଉଁମାନେ ଶତ୍ରୁ ଥିଲେ, ଆଜି ତାଙ୍କର ମୃତ୍ୟୁ ମନକୁ କୋମଳ କରୁଣ ଭାବନାରେ ଆର୍ଦ୍ର କରୁଛି। କାଲି ଯେଉଁମାନେ ଦୁଷ୍ଟ, କାମୁକ, ଦୁରାଚାରୀ ଥିଲେ, ମୃତ୍ୟୁ ତାଙ୍କୁ ପ୍ରଶାନ୍ତ, ସ୍ଥିର, ନିର୍ବିକାର କରିଦେଇଛି। ଯୁଦ୍ଧଭୂମିରେ ଶତ୍ରୁ ମନେକରି ଯେଉଁମାନଙ୍କୁ ବଧ କରାଯାଇଛି, ଆଜି ସହୋଦର ଦୃଷ୍ଟିରୁ ସେମାନଙ୍କ ଶବ ସତ୍କାର କରି ଗଙ୍ଗାରେ ସ୍ନାନ କରିବାକୁ ହେବ, ତିଳତର୍ପଣ କରିବାକୁ ହେବ, ପ୍ରେତକର୍ମ କରି ସେମାନଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିବାକୁ ହେବ। ଯୁଦ୍ଧଭୂମିରେ ଦୁଇ ବିଚ୍ଛିନ୍ନ ପରିବାରର କରୁଣ ମିଳନ ଦୃଶ୍ୟ କ'ଣ ବା ବର୍ଣ୍ଣନା କରିବି? 100 ପୁତ୍ର, ସେମାନଙ୍କର ଅନେକ ପୁତ୍ର, ଭ୍ରାତା, ସହୋଦର ସମସ୍ତଙ୍କୁ ହରାଇ ଧୃତରାଷ୍ଟ୍ର, ଗାନ୍ଧାରୀ, କୌରବମାନଙ୍କର ପତ୍ନୀମାନେ ଶବମାନଙ୍କ ମଧ୍ୟରେ ନିଜର ଆତ୍ମୀୟମାନଙ୍କୁ ଖୋଜୁଛନ୍ତି। ସେମାନଙ୍କ ସଙ୍ଗେ ଅଛନ୍ତି ମାତା କୁନ୍ତୀ। ମୁଁ, ପଞ୍ଚପାଣ୍ଡବ ଏବଂ ଶ୍ରୀକୃଷ୍ଣ ଯୁଦ୍ଧଭୂମିରେ ଖୋଜୁଛୁ ଆମର ଆତ୍ମୀୟମାନଙ୍କୁ। ସେଇଠି ଆଜନ୍ମ ଶତ୍ରୁତା ଭୁଲି ମାତା ଗାନ୍ଧାରୀ ଓ କୁନ୍ତୀ ପରସ୍ପର କୋଳାକୋଳି ହୋଇ ରୋଦନ କରୁଛନ୍ତି। ମୁଁ ଦେଖୁଛି ସମସ୍ତ କୌରବ ରମଣୀଙ୍କ ଆଖିରେ ପୁତ୍ର ଶୋକ, ସ୍ୱାମୀ ଶୋକ, ବନ୍ଧୁ ସହୋଦର ଶୋକ। ହସ୍ତିନାପୁରୀର ସମସ୍ତ ରମଣୀଙ୍କୁ ଶୋକ ସ୍ପର୍ଶ କରି ଶ୍ରୀହୀନା କରିଦେଇଛି। ବୈଧବ୍ୟ ଏବଂ ବଂଶନାଶର ଶୋକରେ ସମସ୍ତେ ମ୍ରିୟମାଣ। ସେଇ ଦୃଷ୍ଟିରୁ ମୋର ଶୋକ ସେମାନଙ୍କ ତୁଳନାରେ କମ୍, କାରଣ ମୋର ପଞ୍ଚପତି ବଞ୍ଚି ରହିଛନ୍ତି, ବିଜୟୀ ହୋଇଛନ୍ତି। ଯଦିଓ ସେ ବିଜୟ ପାଳୁଛୁ ଆମେ ଶ୍ମଶାନ ଚିତାରେ, ଅଗ୍ନି ମହୋତ୍ସବ ଭିତରେ। ମାତା କୁନ୍ତୀଙ୍କ ସଙ୍ଗେ ଦେଖା ହେବା ମାତ୍ରେ ମୁଁ କାନ୍ଦି କାନ୍ଦି ଭୂମିରେ ଲୋଟିଗଲି। କହିଲି, ମା, ମୋର ପୁତ୍ରମାନେ, ମୋର ଅଭିମନ୍ୟୁ କୁଆଡ଼େ ଗଲେ? ଆଉ କ'ଣ ସେମାନଙ୍କୁ ଦେଖିବି ନାହିଁ? କ'ଣ ହେବ ମୋର ରାଜ୍ୟ? ଯାହାର ସନ୍ତାନ ନାହିଁ ତାର ରାଜ୍ୟ କ'ଣ ହେବ? ଧନ କ'ଣ ହେବ? ମା ମୋତେ ସାନ୍ତ୍ୱନା ଦେଇ କହିଲେ, କୃଷ୍ଣା, ତୋର ଯେଉଁ ଦୁଃଖ ମୋର ସେଇ ଦୁଃଖ। ଚିର ଅବହେଳିତ ମୋର ଅଭିମାନୀ ପୁତ୍ର କର୍ଣ୍ଣକୁ ମୁଁ ଖୋଜୁଛି। ମୃତ୍ୟୁ ପର୍ଯ୍ୟନ୍ତ ମୋର ପାପ ଯୋଗୁଁ ସେ ଲାଞ୍ଛିତ ହୋଇଛି। ଯୁଦ୍ଧଭୂମିରେ ବୀରୋଚିତ ମୃତ୍ୟୁବରଣ କଲେ ମଧ୍ୟ ଭୀଷ୍ମ, ଶଲ୍ୟ, ଜୟଦ୍ରଥଙ୍କ ଦ୍ୱାରା ସେ ବାରମ୍ବାର ଯୁଦ୍ଧକ୍ଷେତ୍ରରେ ମଧ୍ୟ ସୁତପୁତ୍ର ବୋଲି ଅପମାନିତ ହୋଇଛି। ଏପରିକି ଭୀଷ୍ମଙ୍କ ପରି ଜ୍ଞାନୀ ମଧ୍ୟ ତାକୁ ଉପହାସ ଛଳରେ ଅର୍ଦ୍ଧରଥ ବା ଅଧିରଥୀ ବୋଲି ସମ୍ବୋଧନ କରୁଥିଲେ। ନିରସ୍ତ୍ର ପୁତ୍ର ମୋର ଅର୍ଜୁନ ହାତରେ ମୃତ୍ୟୁବରଣ କରିଛି। ମାଙ୍କ କଥା ଶୁଣି ମନେ ହେଉଥିଲା କର୍ଣ୍ଣ ଯେମିତି ମାଙ୍କର ଏକମାତ୍ର ପୁତ୍ର, ଅର୍ଜୁନ ଯେପରି ଅପରପକ୍ଷର ଜଣେ ବ୍ୟକ୍ତି। ଶତପୁତ୍ର ବଞ୍ଚିଥିଲେ ବି ମୃତ ପୁତ୍ରଟି ପାଇଁ ମା ହୃଦୟର ସମସ୍ତ କରୁଣତା ଝରୁଥାଏ ସିନା। ସ୍ତବ୍ଧ, ବିମୂଢ଼, ଶୋକାଭିଭୂତ ହୋଇ ସମସ୍ତେ ଦେଖୁଥାଉ କୁରୁକ୍ଷେତ୍ର ଯୁଦ୍ଧଭୂମିର ଦୃଶ୍ୟ। କି ଭୟଙ୍କର ହୃଦୟ ବିଦାରକ ଦୃଶ୍ୟ! ଲକ୍ଷ ଲକ୍ଷ ମୃତଦେହ, ଖଣ୍ଡ ବିଖଣ୍ଡ ଅଙ୍ଗ ପ୍ରତ୍ୟଙ୍ଗ, ରକ୍ତରଞ୍ଜିତ କେଶ ଓ ଖପୁରୀ, ମସ୍ତକ ଶୂନ୍ୟ ଶରୀର, ଶରୀର ଶୂନ୍ୟ ମସ୍ତକ, ବିଦୀର୍ଣ୍ଣ ବକ୍ଷ ଉଦର, ଦଳିତ ମନ୍ଥିତ ଖଣ୍ଡ ବିଖଣ୍ଡ ମାଂସ, ହାଡ଼, ଅନ୍ତ ଏକ ଭୟଙ୍କର ଦୃଶ୍ୟ ସୃଷ୍ଟି କରିଥାଏ। ଅଶ୍ୱ, ହସ୍ତୀ, ମଣିଷମାନଙ୍କର ରକ୍ତ ସମୁଦ୍ର ଏକାକାର ହୋଇ ମିଶିଯାଇଛି ଯେମିତି ଦିଗନ୍ତ ବିସ୍ତାରୀ। ଯୁଆଡ଼େ ଚାହିଁଲେ ରକ୍ତ, ଛିଣ୍ଡା ମାଂସ, ଶବ ଏବଂ ଆର୍ତ୍ତନାଦ ଓ ବିଳାପ। ତାରି ଭିତରେ ଶୃଗାଳ, ଶ୍ୱାନ, ଶାଗୁଣା କାଉ ଏବଂ ଭୟଙ୍କର ପଶୁମାନଙ୍କର ବିକଟ ଚିତ୍କାର ଏବଂ ମାଂସଭକ୍ଷଣ, ରକ୍ତପାନ ସମଗ୍ର ହସ୍ତିନାପୁରୀକୁ ନର୍କପୁରୀରେ ପରିଣତ କରିଥାଏ। ବିଧବା ଶ୍ରୀହୀନା ନାରୀମାନେ ପୂତିଗନ୍ଧମୟ ରକ୍ତ ମାଂସର ବୀଭତ୍ସତା ଭିତରେ ନିଜ ନିଜର ମୃତ ସ୍ୱାମୀ, ପିତା, ପୁତ୍ର ଭ୍ରାତାମାନଙ୍କୁ ଠାବ କରି ସେଇ ପଚା ଶବକୁ ଆଲିଙ୍ଗନ କରି ବିଳାପ କରୁଥାନ୍ତି। ଯୁଦ୍ଧଭୂମିର ମଧ୍ୟଭାଗରେ ମୃତ୍ୟୁର ବୀଭତ୍ସତାକୁ ଅବଜ୍ଞା କରି ଦ୍ୱିତୀୟ ସୂର୍ଯ୍ୟ ସମ ପଡ଼ି ରହିଛନ୍ତି ବୀରବର କର୍ଣ୍ଣ। ସୂର୍ଯ୍ୟସୁତ ହେତୁ ତାଙ୍କ ଦେହକୁ ମୃତ୍ୟୁ କେବଳ ସ୍ପର୍ଶ କରିଯାଇଛି, ମଳିନ କରିନି, ପୂତିଗନ୍ଧମୟ କରିନି। ମୃତଦେହର ପାଦ ପାଖରେ ଠିଆ ହେଲେ ମାତା କୁନ୍ତୀ। ତାଙ୍କ ପଛରେ ମୁଁ। ମାତାଙ୍କର ଅଶ୍ରୁଧାର ମୃତଦେହର ପାଦ ସ୍ପର୍ଶ କଲା। ନାରୀ ହୃଦୟର ସମସ୍ତ କୁଣ୍ଠା, ସମସ୍ତ ଲଜ୍ଜା ସଙ୍କୋଚ, ଲୋକାପବାଦର ଭୟ ମୃତ୍ୟୁ ଭସାଇ ନେଲା। ପୁତ୍ର ଶୋକରେ ଅଧୀରା ଜନନୀ ଭୁଲିଗଲେ ସମସ୍ତ କୁଣ୍ଠା। କୁମାରୀ ବୟସର ଗର୍ଭଜାତ ସନ୍ତାନ କର୍ଣ୍ଣର ମୃତଦେହକୁ ଆଲିଙ୍ଗନ କରି ସେ ସର୍ବସମକ୍ଷରେ ବିଳାପ କରୁଛନ୍ତି। ବିଳାପର ସ୍ୱର ଗଗନ ପବନ ଭେଦି ଆକାଶର ସୀମା ସ୍ପର୍ଶ କରୁଛି। ସୂର୍ଯ୍ୟ ଦେବତାଙ୍କୁ କରୁଣ ବେଦନାରେ ଲୋହିତ ମଳିନ ଅସ୍ତାୟମାନ କରିବାକୁ ବସିଲାଣି। ସ୍ତବ୍ଧ ହୋଇ ଯୁଧିଷ୍ଠିର ଦେଖୁଛନ୍ତି ବୀରକର୍ଣ୍ଣଙ୍କର ପାଦ ଦୁଇଟି ମାତା କୁନ୍ତୀଙ୍କର ପାଦ ଦୁଇଟି ସଙ୍ଗେ ସମ୍ପୂର୍ଣ୍ଣ ମିଶିଯାଉଛି। ସଭାଗୃହରେ ଦ୍ରୌପଦୀର ଲାଞ୍ଛନା ବେଳେ କର୍ଣ୍ଣଙ୍କର କଟୁକ୍ତି ଶୁଣି ଉତ୍ତେଜିତ ହୋଇପଡ଼ିଥିବା ମୁହୂର୍ତ୍ତରେ କର୍ଣ୍ଣଙ୍କ ପାଦ ଦୁଇଟି ଉପରେ ଆଖି ପଡ଼ିବା ମାତ୍ରେ ଯୁଧିଷ୍ଠିର ଆଶ୍ଚର୍ଯ୍ୟ ଭାବରେ ଶାନ୍ତ ହୋଇଯାଉଥିଲେ। ଆଜି ଦେଖୁଛନ୍ତି ସେ ଥିଲା ମାତା କୁନ୍ତୀଙ୍କର ପାଦ। ଆଜି ମାତା କୁନ୍ତୀ ମୃତ କର୍ଣ୍ଣଙ୍କ ପାଇଁ ପୁତ୍ରହରା ଜନନୀ ଭଳି ରୋଦନ କରୁଥିବାର ଅର୍ଥ କ'ଣ? ଯୁଧିଷ୍ଠିରଙ୍କ ଆଖି ଅନାୟାସରେ ସଜଳ ହୋଇଯାଉଛି। ଯୁଧିଷ୍ଠିରଙ୍କ ଅଶ୍ରୁ ଦେଖି ସମସ୍ତେ ସ୍ତବ୍ଧ ବିସ୍ମିତ। ମାତା କୁନ୍ତୀ କୋହ ସମ୍ବରଣ କରି କହିଲେ, ପୁତ୍ର, କୁନ୍ତୀର ଜ୍ୟେଷ୍ଠ ପୁତ୍ର ହିସାବରେ ଅନେକ କଷ୍ଟ ତୁ ସହିଛୁ। ପରିବାରର ମୁଖ୍ୟ ହିସାବରେ ଅନେକ ଦାୟିତ୍ୱ ତୁଲାଇଛୁ। କିନ୍ତୁ ପ୍ରକୃତରେ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର ତୁ ନୋହୁଁ। ସାରା ଜୀବନ କୁନ୍ତୀ ପୁତ୍ରର ଗୌରବରୁ ଯେ ବଞ୍ଚିତ ହୋଇଥିଲା, ସେ ପ୍ରକୃତରେ କୁନ୍ତୀଙ୍କର ଜ୍ୟେଷ୍ଠ ପୁତ୍ର। ସେ ଆଜି ତୋ ସମ୍ମୁଖରେ ମରି ଶୋଇଛି। ସେ ତୋର ଜ୍ୟେଷ୍ଠ ଭ୍ରାତା ସୂର୍ଯ୍ୟନନ୍ଦନ ମହାବୀର ଦାତା କର୍ଣ୍ଣ। ମୋର କୁମାରୀ ବୟସର ଋଷି ଆଶୀର୍ବାଦର ଫଳ ହେଲେ ମଧ୍ୟ ଏ ପୃଥିବୀରେ ସେ ଅଭିଶପ୍ତ ଜୀବନ କାଟି ଭାଇ ହାତରେ ପ୍ରାଣ ଦେଇଛି। ପୁଣ୍ୟ ଯୁଦ୍ଧଭୂମି ଆଜି ଯାହା ଶ୍ମଶାନ ଭୂମିରେ ପରିଣତ ହୋଇ ଶତ୍ରୁ ମିତ୍ର, ଧନୀ ଦରିଦ୍ର, ଉଚ୍ଚ ନୀଚ, କୁଳ ସମ୍ଭୂତ ସମସ୍ତଙ୍କୁ ସମାନ କରି ସମତୁଲ କରିଦେଇଛି, ସେହି ପବିତ୍ର ମାଟିରେ ଠିଆ ହୋଇ ମାତା କୁନ୍ତୀ ନିଜ ଜୀବନର ଚରମ ଗୋପନୀୟତାକୁ ପୁତ୍ରମାନଙ୍କ ସମକ୍ଷରେ ପ୍ରକାଶ କରିଦେଇ ଆଉ ଥରେ ମୃତ ପୁତ୍ର ପାଇଁ ବିଳାପ କରିବାକୁ ଲାଗିଲେ। ଅର୍ଜୁନ ଅଶ୍ରୁପୂର୍ଣ୍ଣ ନୟନରେ ଅସ୍ତାୟମାନ ସୂର୍ଯ୍ୟ ପରି ମଉଳି ପଡ଼ୁଥିବା ସୌମ୍ୟବନ୍ତ ବୀରକର୍ଣ୍ଣକୁ ଚାହିଁ ରହି ନିଜକୁ ଅଭିଶାପ ଦେଉଥିଲେ। ସବୁ ସଙ୍କୋଚ ଭୁଲି ମାଙ୍କ ଅଶ୍ରୁ ସଙ୍ଗେ ଅଶ୍ରୁ ମିଶାଇ ମୁଁ ଅଭିମାନୀ କର୍ଣ୍ଣଙ୍କର ମୃତ ଆତ୍ମା ପ୍ରତି ନୀରବ ଶ୍ରଦ୍ଧାଞ୍ଜଳି ଜଣାଉଥିଲି। ଅସଂଖ୍ୟ ଚିତାନଳ ସଙ୍ଗେ ଅଭିମାନୀ କର୍ଣ୍ଣଙ୍କର ମର ଶରୀର ଚିତାନଳରେ ଜଳୁଥିଲା। ଜଳିଯାଉଥିଲା କର୍ଣ୍ଣଙ୍କର ଗର୍ବ, ଅହଙ୍କାର, ଦୈବୀ ଶକ୍ତିକୁ ଅତିକ୍ରମ କରି ବିଜୟୀ ହେବାର ଆସ୍ଫାଳନ। କିନ୍ତୁ ତାଙ୍କ ପୁରୁଷାର୍ଥର ଜୟ ଜୟକାର ମୋ ହୃଦୟ ଭିତରେ ଶୁଭୁଥିଲା। ଆଶ୍ଚର୍ଯ୍ୟ ହୋଇ ଦେଖିଲି କର୍ଣ୍ଣଙ୍କର ପ୍ରିୟ ପରିଚାରିକା ଅସ୍ମିତା ଚିତାନଳରେ ଝାସ ଦେଇ ଜଳିଯାଉଛି, ଭସ୍ମ ହୋଇଯାଉଛି। ସାରା ଜୀବନ ଅସ୍ମିତା କର୍ଣ୍ଣଙ୍କର ଜୀବନକୁ କବଳିତ କରି ରଖିଥିଲା। ଆଜି ମୃତ୍ୟୁ ତାକୁ କବଳିତ କରିନେଲା। ଜୀବନ ଅହଙ୍କାରକୁ ଅତିକ୍ରମ କରିପାରେ ନାହିଁ, କିନ୍ତୁ ମୃତ୍ୟୁ ଅହଙ୍କାରକୁ ଅତିକ୍ରମ କରିଯାଏ। କର୍ଣ୍ଣଙ୍କର ପ୍ରାଣହୀନ ମୁଖମଣ୍ଡଳ ଅହଙ୍କାର ଶୂନ୍ୟ ହୋଇଯାଇ ଚିତାଗ୍ନିର ଲେଲିହାନ ଶିଖା ଭିତରେ ପୂର୍ବାହ୍ନ ସୂର୍ଯ୍ୟ ଭଳି ଉଜ୍ଜ୍ୱଳ, ନିର୍ମଳ, କୋମଳ ଦିଶୁଛି। ମନେହେଲା ଚିତାଗ୍ନି ଭିତରେ ମୁଁ ଦେବଦର୍ଶନ କରୁଛି। ମାତା କୁନ୍ତୀ ଏବଂ ପାଣ୍ଡବମାନେ ଅଶ୍ରୁ ଢାଳୁଥିଲେ। ଶ୍ରୀକୃଷ୍ଣ ମୋ ପାଖରେ ଠିଆ ହୋଇ ମାତା କୁନ୍ତୀକୁ ବୁଝାଉଥିଲେ, ପାଣ୍ଡବମାନଙ୍କୁ ବୁଝାଉଥିଲେ, ଦୈବୀ ଶକ୍ତି ଓ ପୌରୁଷ ଏ ଉଭୟ ବନ୍ଧନରେ ମନୁଷ୍ୟ ଆବଦ୍ଧ। ଏ ଉଭୟ ନଥିଲେ ମନୁଷ୍ୟ କର୍ଣ୍ଣଙ୍କ ପରି ସବୁ ସଦ୍ଗୁଣ ସତ୍ତ୍ୱେ ସବୁଥିରେ ଅକୃତକାର୍ଯ୍ୟ ହୁଏ। ପୌରୁଷର ଏକ ଆହ୍ୱାନ ଅଛି, କର୍ଣ୍ଣର ତାହା ଥିଲା। ମାତ୍ର ପୌରୁଷ ସହ ପ୍ରାର୍ଥନାର ସଂଯୋଗ ବିନା ଅହଙ୍କାର ତାକୁ ଗ୍ରାସ କରିଗଲା। ମନୁଷ୍ୟ ଯେ ପର୍ଯ୍ୟନ୍ତ ଜୀବିତ ରହିଥାଏ, ସେ ପର୍ଯ୍ୟନ୍ତ ଅହଙ୍କାର ତା ଭିତରେ ରହିବ। ତାର ଅର୍ଥ ନୁହେଁ ଯେ ମୃତ୍ୟୁ ହିଁ ଅହଙ୍କାରର ନାଶର ଏକମାତ୍ର ପନ୍ଥା। ଜୀବିତ ଥାଇ ଅହଙ୍କାର ନାଶର ପନ୍ଥା ହେଉଛି ସମାପ୍ତ ହୋଇଯିବା, ଅର୍ଥାତ୍ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା। ପ୍ରଯତ୍ନ ଏବଂ ପ୍ରାର୍ଥନା ଉଭୟର ସମନ୍ୱୟ ଭିତରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରିଦିଅ, ତେବେ ତୁମେ ବଞ୍ଚି ରହିବ, ଅଥଚ ସମାପ୍ତ ହୋଇଯିବ। ଅହଙ୍କାର ଶୂନ୍ୟ ଜୀବନ ଅସମ୍ଭବ, କିନ୍ତୁ କ୍ଷୁଦ୍ର ଅହଙ୍କାର ତ୍ୟାଗ କରି ମହାନ ଅହଙ୍କାର ପୋଷଣ କର। ଅର୍ଥାତ୍ ହେ ପ୍ରଭୁ, ମୁଁ ତୁମର ଏବଂ ସେଇଥିପାଇଁ ମୋର ଅହଙ୍କାର। କର୍ଣ୍ଣର ଥିଲା କ୍ଷୁଦ୍ର ଅହଙ୍କାର, ଅର୍ଥାତ୍ ଆତ୍ମଶକ୍ତିର ଅହଙ୍କାର। ଅର୍ଜୁନ ମଧ୍ୟ ଅହଙ୍କାର ଶୂନ୍ୟ ନୁହନ୍ତି। ଅର୍ଜୁନଙ୍କର ଅହଙ୍କାର ମହାନ। ତବ ଶକ୍ତି ଅଭିମାନ ହେଉଛି ଅର୍ଜୁନଙ୍କର। କର୍ଣ୍ଣ କହୁଥିଲେ ମୁଁ ମୋ ପାଇଁ ବଡ଼, ଅର୍ଜୁନ କହୁଥିଲେ ମୁଁ ତମ ପାଇଁ ବଡ଼। ଏହା ହିଁ କର୍ଣ୍ଣ ଏବଂ ଅର୍ଜୁନଙ୍କ ମଧ୍ୟରେ ଏକମାତ୍ର ତଫାତ୍। ନଚେତ୍ ଶୌର୍ଯ୍ୟ, ବୀରତ୍ୱ ଏବଂ ପୁରୁଷାର୍ଥ ଦୃଷ୍ଟିରୁ ଦୁହେଁ ସମାନ। ଦୁହିଁଙ୍କର ଶରୀର ଭିନ୍ନ, ଶକ୍ତି ଏକ। ଅହଙ୍କାର ଯୋଗୁଁ ହିଁ କର୍ଣ୍ଣ ନାଶ କଲେ, ଅହଙ୍କାର ନାଶ ଯୋଗୁଁ ଅର୍ଜୁନ ବିଜୟୀ ହୋଇ ବଞ୍ଚି ରହିଲେ। ତେଣୁ କର୍ଣ୍ଣଙ୍କ ପାଇଁ ଦୁଃଖ ତ୍ୟାଗ କର। କେହି କାହାକୁ ନାଶ କରେ ନାହିଁ। ମଣିଷ କାଳସ୍ରୋତରେ ନିଜେ ନାଶ ଯାଏ। ପୁତ୍ର ଶୋକରେ ଅଧୀରା ମାତା ଗାନ୍ଧାରୀ କୃଷ୍ଣଙ୍କର ତତ୍ତ୍ୱବାଣୀ ଶୁଣି କ୍ରୋଧରେ କହିଲେ, ହେ କୃଷ୍ଣ, ତମେ ଶାସ୍ତ୍ରଜ୍ଞ, ଅଲୌକିକ ଶକ୍ତିର ଅଧିକାରୀ ଏବଂ ପୁରୁବଂଶର ପରମ ଆତ୍ମୀୟ। ତୁମ ଦ୍ୱାରା କ'ଣ ବା ଅସମ୍ଭବ? ତୁମେ ଚାହିଁଥିଲେ କୌରବମାନେ ଏହି ବିନାଶରୁ ରକ୍ଷା ପାଇଯାଇଥାନ୍ତେ। ଶତ୍ରୁକୁ ବିନାଶ କରି ରାଜ୍ୟଭୋଗରେ ଆନନ୍ଦ ନଥାଏ। ପରାଜିତ ଶତ୍ରୁ ଆଗରେ ହିଁ ରାଜ୍ୟଭୋଗ କରିବାରେ ପରମ ଗୌରବ ମିଳେ। ଦେଖ, ଯୁଧିଷ୍ଠିର ରାଜ୍ୟଲାଭ କରିଛନ୍ତି, ମାତ୍ର କୌରବମାନଙ୍କ ସମେତ ଆତ୍ମୀୟମାନଙ୍କୁ ହରାଇ କିପରି ନିଜକୁ ଅଭିଶାପ ଦେଉଛନ୍ତି। ମୋର ପୁତ୍ରମାନଙ୍କର ବିନାଶ ପାଇଁ ତୁମେ ହିଁ ଦାୟୀ। କୃଷ୍ଣ ପ୍ରଶାନ୍ତ କଣ୍ଠରେ କହିଲେ, ଦେବୀ, ପରଧନ ପ୍ରତି ଆସକ୍ତି, ଅପର ରାଜ୍ୟ ଅପହରଣ, ପରସ୍ତ୍ରୀ କାତରତା ଏବଂ ମାତୃଜାତିର ଅପମାନ ଯୋଗୁଁ ଆପଣଙ୍କର ପୁତ୍ରମାନେ ନାଶ କଲେ। ଦ୍ୟୁତକ୍ରୀଡ଼ା ପ୍ରତି ଆସକ୍ତି ଯୋଗୁଁ ଯୁଧିଷ୍ଠିରଙ୍କ ଭଳି ଧର୍ମବନ୍ତ ରାଜା ଅଶେଷ କଷ୍ଟ ପାଇଲେ। ଏଥିରେ ମୋର କ'ଣ କରିବାର ଥିଲା? ମୁଁ ଶେଷ ପର୍ଯ୍ୟନ୍ତ ଶାନ୍ତି ସ୍ଥାପନର ଉଦ୍ୟମ କରିଆସିଥିଲି। ଯୁଦ୍ଧର ପରିଣତି ସବୁବେଳେ ଜନକ୍ଷୟ, ଧନକ୍ଷୟ, ସଭ୍ୟତାର ଧ୍ୱଂସ ଏବଂ ମାନବ ଜାତିର ଅଶେଷ ଅକଲ୍ୟାଣ। ସେଥିରେ ଦୋଷୀ, ନିର୍ଦ୍ଦୋଷ, ଶାନ୍ତିପ୍ରିୟ ଏବଂ ଯୁଦ୍ଧଖୋର ଉଭୟ କ୍ଷତିଗ୍ରସ୍ତ ହୁଅନ୍ତି। ମୋର ଶାନ୍ତି ପ୍ରସ୍ତାବକୁ ଅବଜ୍ଞା କରି କୌରବମାନେ ନାଶ ଗଲେ। ପୁତ୍ରମାନଙ୍କର ଚିତାନିଆଁ ନିକଟରେ ଠିଆ ହୋଇ ଗାନ୍ଧାରୀ ଅତ୍ୟନ୍ତ କ୍ଷୋଭର ସହ କହିଲେ, ହେ କୃଷ୍ଣ, ତମେ ଯେତେ ସଫେଇ ଦେଲେ ମଧ୍ୟ ତୁମେ ହିଁ ସମସ୍ତ କାରଣର କାରଣ। ମୋର ଯଦି ସାମାନ୍ୟତମ ପୁଣ୍ୟବଳ ଥାଏ, ତେବେ ମୁଁ ତୁମକୁ ଅଭିଶାପ ଦେଉଛି। ଯେପରି ଆଜି ଏହି ଭରତବଂଶର ବଂଶନାଶ ହୋଇଛି, ସେହିପରି ତୁମର ବଂଶନାଶ ହେବ। ଭରତବଂଶ ପରି ତୁମ୍ଭର ଜ୍ଞାତିବର୍ଗ ପରସ୍ପର ଭିତରେ କଳହ କରି ଆଜିଠାରୁ 36 ବର୍ଷ ପରେ ବିନାଶ ଲଭିବେ। କୌରବ ରମଣୀଙ୍କ ପରି ଯାଦବ ବଂଶର ରମଣୀମାନେ ପତିହୀନା, ପୁତ୍ରହୀନା, ଜ୍ଞାତି କୁଟୁମ୍ବହୀନା ହୋଇ ରୋଦନ କରିବେ ଏବଂ ଦ୍ୱାରକାପୁରୀ ରସାତଳଗାମୀ ହେବ। ମୁଁ ସ୍ତମ୍ଭୀଭୂତ ହୋଇ ଭାବୁଥିଲି, ବଂଶନାଶର ଶୋକ ଯିଏ ଜାଣିଛି, ସେ ନାରୀ ହୋଇ ଆଉ ଜଣକୁ ଅଭିଶାପ ଦେଇପାରିଲା କିପରି? ପୁଣି ଯଦୁକୁଳ ପ୍ରଦୀପ ପୂର୍ଣ୍ଣପୁରୁଷ କୃଷ୍ଣଙ୍କୁ ଏ ଅଭିଶାପ ଦେଇପାରିଲେ ମାତା ଗାନ୍ଧାରୀ? ଏହି କ'ଣ ତାଙ୍କ ମାତୃ ହୃଦୟର ଉଦାରତା? 100 ପୁତ୍ରଙ୍କୁ ଜନ୍ମ ଦେଲେ ନାରୀ ଜନନୀ ହୁଏ ନାହିଁ? ଜନନୀ ହୁଏ। ହୃଦୟ ଆକାଶ ପରି ଉଦାର ହେଲେ, ଧରିତ୍ରୀ ପରି ସହଣିକ ହେଲେ, ସାଗର ପରି ସ୍ନେହ ମମତାରେ ରତ୍ନଗର୍ଭା ହେଲେ। ଶୁଣିଲି ମାତା କୁନ୍ତୀ ଅନୁଜ ସ୍ୱରରେ ପ୍ରାର୍ଥନା କରୁଛନ୍ତି, ହେ ବାସୁଦେବ, ତୁମ ଛଡ଼ା ଯଦୁକୁଳ ବିନାଶ କାହାରି ଅଭିଶାପ ଦ୍ୱାରା ହେବ ନାହିଁ। ହେ ମଧୁସୂଦନ, ଶତ୍ରୁକୁ ମଧ୍ୟ ବଂଶନାଶ, ପ୍ରଜାନାଶ, ପୁତ୍ର ବିନାଶ ଶୋକ ଦିଅ ନାହିଁ, ଏତିକି ପ୍ରାର୍ଥନା। ଶ୍ରୀକୃଷ୍ଣ ହସି ହସି କହିଲେ, ଦେବୀ ଗାନ୍ଧାରୀ, ଆପଣଙ୍କର କିଛି ପୁଣ୍ୟବଳ ଅଛି, ଏତିକି ସୁଖ ଆପଣଙ୍କୁ ନିଶ୍ଚୟ ମିଳିବ। କାରଣ ମୋର ଜ୍ଞାତି କୁଟୁମ୍ବ ସୁରାସକ୍ତ ହୋଇ ନିଜ ନିଜ ଭିତରେ କଳହ କରି ବିନାଶ ଲଭିବେ। ଧର୍ମ ସ୍ଥାପନା ପାଇଁ ଅଧର୍ମର ଧ୍ୱଂସ ଆବଶ୍ୟକ। ତେଣୁ ମୋର ପୁତ୍ରମାନେ ଯଦି ଧର୍ମପଥ ତ୍ୟାଗ କରିବେ, ତେବେ କାଳର କବଳରେ ପଡ଼ି ସମୂଳେ ନାଶ ଯିବେ। ଠିକ୍ 36 ବର୍ଷ ପରେ କାଳସ୍ରୋତରେ ଏକ ଯୁଗର ପରିବର୍ତ୍ତନ ହେବ ଏବଂ ଆପଣଙ୍କ ଅଭିଶାପ ଫଳିବ। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଜଣେ ନାରୀର ପୁଣ୍ୟବଳକୁ ପ୍ରତିପାଦନ କରିବା ପାଇଁ ତାର ନିର୍ମମ ଅଭିଶାପକୁ ବରିନେଲେ। ଅଗୁର, ଚନ୍ଦନ, କୁଙ୍କୁମ, ଘୃତ ତୈଳ ଆଦିର ସୁଗନ୍ଧି ଭିତରେ ସାମୂହିକ ଚିତାନଳର ଲେଲିହାନ ଶିଖା ଊର୍ଦ୍ଧ୍ୱକୁ ଉଠୁଥିଲା। ମୃତୁକାମୀ ଶୋକାଭିଭୂତ ହୃଦୟରେ ଚୈତନ୍ୟ ଜାଗୃତି, ଜୀବନ ଜାଗୃତି, ଭାବ ଜାଗୃତି କରୁଥିଲା। ଊର୍ଦ୍ଧ୍ୱଗାମୀ ଚିତାନଳ ଯେମିତି ଚେତାଇ ଦେଉଥିଲା, ଊର୍ଦ୍ଧ୍ୱଗାମୀ ହୁଅ, ଉଦାର ହୁଅ, ବିଶାଳ ହୁଅ, ପରମାତ୍ମାର ଅସ୍ତିତ୍ୱ ଭିତରେ ହଜିଯାଅ, ତେବେ ଶୋକ ଦୁଃଖକୁ ଜୟ କରିପାରିବ, ଜୀବନର ସାର୍ଥକତା ଉପଲବ୍ଧ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଶ୍ରୀମତୀ ପ୍ରତିଭା ରାୟଙ୍କ ଯାଜ୍ଞସେନୀର ଏହି ଅଧ୍ୟାୟଟି ଭଲ ଲାଗୁଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ କେମିତି ଲାଗୁଛି, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଅଧ୍ୟାୟ ନିଶ୍ଚୟ ଶୁଣନ୍ତୁ। ରହୁଛି, ନମସ୍କାର, ରାଧେ ରାଧେ, ଜୟ ଜଗନ୍ନାଥ।